ହେଉଛି ଚୈତ୍ର ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ମହା ଅଶୋକା ଅଷ୍ଟମୀ, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଏତେ ଖରାରେ ବି ଭକ୍ତମାନେ ଆସୁଛନ୍ତି, ବାବାଙ୍କର ଦର୍ଶନ କରିବେ ଏବଂ ରଥ ଟାଣିବେ। ଇଏ ହେଉଛି ସିଧାସଳଖ ଚିତ୍ର। ପୂର୍ବରୁ ଯେମିତି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲି, ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ରଥ କାମ ଆପଣ ଦେଖିପାରୁଥିବେ ପ୍ରାୟତଃ ସରିଗଲାଣି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପାଖାପାଖି ଗୋଟେ ଘଣ୍ଟାର ଅପେକ୍ଷା, 12:30ରେ ମହାପ୍ରଭୁଙ୍କୁ ପହଣ୍ଡି କରିକି ନିଆଯିବ। ରଥର ଯେଉଁ ସିଡ଼ି ରହିଛି ବର୍ତ୍ତମାନ ତାହା ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ମହାରଣା ସେବାୟତମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ବାବାଙ୍କର ଦର୍ଶନ ହୋଇପାରିବ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଜମି ରହିଛି। ମନ୍ଦିରର ପ୍ରଶାସକ ବର୍ତ୍ତମାନ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କେତେବେଳେ କ'ଣ କେମିତି ଚାଲିବ ଏବଂ ସମୟ ଅନୁସାରେ ସାର୍ ରଥ
ଷ୍ଟାପ୍ଲର ଟିକେ ଆଣିକି ଦବ ଶଙ୍କରା ମହାରଣା।
ଆମର କଲେକ୍ଟର ସାର୍ କହିବେ, ମୋତେ କୁହନା। ଠିକ୍ ଟାଇମ୍ରେ ଆମର ଯେତେ ରଥ ଚାଲେ ସେଇ ଟାଇମ୍ରେ ସବୁ ରଥ ଆମର ଚାଲିବ। ଯାହା ଆମର କାର୍ଯ୍ୟକ୍ରମ ଅଛି ଠାକୁରଙ୍କର ସେଇ ଅନୁସାରେ ଆମର ହେବ। ଆରମ୍ଭ ହେବ। ଆମର ଯାହା ହେବ ମନ୍ଦିର ରୀତିନୀତି, ରଥ ନୀତି ଯେମିତି ଆରମ୍ଭ ହେବା କଥା ସେମିତି ଆମର ଆରମ୍ଭ ହେବ। ଏଇ ପ୍ରତ୍ୟେକ
ମନ୍ଦିର ପ୍ରଶାସକଙ୍କର ଆମେ ପ୍ରତିକ୍ରିୟା ନେଉଥିଲା, ଯେମିତି ରୀତିନୀତି ଅନୁସାରେ ଚାଲିଛି ସେମିତି ଚାଲିବ। ଅନ୍ୟପଟେ ଆଉ କିଛି ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହିଁବି। ଇଏ ହେଉଛି ଦୃଶ୍ୟ, ଏକାମ୍ର କ୍ଷେତ୍ର ଆଜି ପୁରା ଚଳଚଞ୍ଚଳ ହେଇଛି। ଗୋଟେ ପଟେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଯେହେତୁ ରୁକୁଣା ରଥ ରହିଛି ଏବଂ ଅଶୋକା ଅଷ୍ଟମୀ ରହିଛି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, ରଥ ଟାଣିବେ। ଏବଂ ନୀତିକାନ୍ତି କଥା ଯଦି ଆମେ ଦେଖୁଛେ, ନୀତିକାନ୍ତି ସବୁକିଛି ସୁରୁଖୁରୁରେ ଚାଲିଛି, ସମୟ ଅନୁସାରେ ଚାଲିଛି ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 12:30ରୁ 1:30 ମଧ୍ୟରେ ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାଯିବ ଏବଂ ତାପରେ ତାଙ୍କର ଏଠି ରଥ ପ୍ରତିଷ୍ଠା କରାଯିବ ଏବଂ ରଥରେ ଯାହା ପୂଜା ପାଠ ବା ପରମ୍ପରା ରହିଛି ସେ ଅନୁସାରେ ପୂଜା ପାଠ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ଉପରେ ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ଏକାମ୍ରର ଯିଏ ବିଧାୟକ ରହିଛନ୍ତି ସେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ବ୍ୟବସ୍ଥା କରାଯାଇଛି ରୁକୁଣା ରଥ ପାଇଁ ତାର ତଦାରଖ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ଆସିଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି ଆଉ ସମୟରେ ଆଜି ରଥ ଗଡ଼ିବ?
ନାଇଁ, ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଅବସରରେ ରୁକୁଣା ରଥ ପ୍ରଭୁଙ୍କ ରଥ ବା ଆମ ଆରାଧ୍ୟ ଦେବତାଙ୍କର ରଥ। ସମସ୍ତ ପ୍ରଶାସନ ସେବାୟତ ସମସ୍ତଙ୍କ ସାଙ୍ଗେ ମିଟିଂ ମଧ୍ୟ ସରିଛି। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ଠିକ୍ ସମୟରେ, ଆଜି ପ୍ରବଳ ଖରା ହେଉଛି, ରୌଦ୍ରତା ବହୁତ ଅଧିକା ଅଛି, ତା ସତ୍ତ୍ୱେ ଆମେ ଚାହୁଁଛୁ ଠିକ୍ ସମୟରେ କେମିତି ପ୍ରଭୁଙ୍କ ରଥ ବାହାରି ମାଉସୀ ମାରେ ପହଞ୍ଚିବାର ବ୍ୟବସ୍ଥା ହେଇଥାଏ। ସବୁବେଳେ 2 ଦିନ ଲାଗୁଛି, ଦେଖିବା ପ୍ରଭୁଙ୍କ ଇଚ୍ଛା, କିନ୍ତୁ ଆମେ ଚାହୁଁଛୁ ସମୟରେ ଠିକ୍ ସମୟରେ ରଥ ବାହାରୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି କାମନା କରିବି। ଖରା ପାଇଁ ଆମେ ମ୍ୟୁନିସିପାଲିଟି କି କୁହାହେଇଥିଲା, ପାଣି ସିଞ୍ଚନ ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ ଷ୍ଟଲରେ ଦହି ପାଣିର ବ୍ୟବସ୍ଥା କରିଛୁ। ତା ସତ୍ତ୍ୱେ ଆଉ ସବୁ ଯାହା ଆମ୍ବୁଲାନ୍ସ ରହିବ, ଯାହା ବ୍ୟବସ୍ଥା ହେବା କଥା, କେବଳ ରଥ ଟାଣିଲା ବେଳେ ପାଣି ଛିଞ୍ଚନଟାକୁ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର ହେଉଛି, କାରଣ ରଥ ଟାଣିଲା ବେଳେ ଲୋକ ଇଏ ହେଇଯାଆନ୍ତି, ହାଲିଆ ହେଇଯାଆନ୍ତି, ତାଙ୍କ ଉପରେ ପାଣି ଛିଞ୍ଚନ ହେଲେ ସେ ଟିକେ ଆତ୍ମସନ୍ତୋଷ ଲାଭ କରନ୍ତି। ତେଣୁ ସେସବୁ ବ୍ୟବସ୍ଥା ହେଇଛି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମେ ପ୍ରଶାସନ ମ୍ୟୁନିସିପାଲିଟିକି କହିଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ଯାହାଦ୍ୱାରା ସାଧାରଣ ଲୋକ ଅସୁବିଧାରେ ପଡ଼ିବେନି। ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପାଣି, ଦହି ପାଣି ଏବଂ ଥଣ୍ଡା ପାନୀୟ ଜଳ ଏସବୁ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା ହେଇସାରିଛି। ସମସ୍ତଙ୍କ ଏଇଟା ଗୋଟେ ଟିମ୍ ଏଫର୍ଟ, ଏଇଟା ନୁହଁ ଯେ କେହି ନିଜେ କରିବ। ପ୍ରଭୁଙ୍କ କାମ ଆମେ ସମସ୍ତେ ମିଳିତ ଭାବେ, ପ୍ରଶାସନ, ପୋଲିସ ଭାଇମାନେ ଏବଂ ସ୍ଥାନୀୟ ଲୋକ, ସେବାୟତ ଏବଂ ଯେଉଁ ସଂଗଠନ ଅଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କ ମିଳିତ ଉଦ୍ୟମରେ ଇଏ ପ୍ରତିବର୍ଷ ଏ କାର୍ଯ୍ୟ ହେଇଥାଏ। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେବ।
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ହେଉଛି ପୁରା ମନ୍ଦିରର ଚିତ୍ର ଏବଂ ବିଧାୟକ ଉପସ୍ଥିତ ଅଛନ୍ତି, ମନ୍ଦିରର ବ୍ରାହ୍ମଣ ନିଯୋଗର ଯେ ସଭାପତି ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କେମିତି କ'ଣ ନୀତିକାନ୍ତି ରହିଛି, କେମିତି କ'ଣ ବର୍ତ୍ତମାନ ସୁଦ୍ଧା କେମିତି କ'ଣ ପୂଜା କରାଗଲାଣି। ଇଏ ହେଉଛି ପୁରା ଚିତ୍ର। ଗୋଟେ ପଟେ ଖରାକୁ ଦେଖିକି ମଧ୍ୟ ବିଏମସି ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂଜା ବ୍ରାହ୍ମଣ ନିଯୋଗର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇନା, ବର୍ତ୍ତମାନ ସୁଦ୍ଧା କେମିତି ନୀତିକାନ୍ତି କେମିତି ଚାଲିଛି ଆଉ ସମୟରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ରଥାରୂଢ଼ କରାଯାଇପାରିବ?
ହଁ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସବୁ କାମ ହେଉଛି ଏବଂ ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେବ।
କେତେଟା ବେଳୁ ମଙ୍ଗଳ ଆଳତୀ କରାଗଲା, କେତେବେଳେ କ'ଣ କରାଗଲା ଆଜି?
କାମ ସବୁ ନୀତି ନିୟମ ନିର୍ଦ୍ଦିଷ୍ଟ ସମୟରେ ସରିଛି ଏବଂ ଠିକ୍ ଅନୁସାରେ କାମ ହେଉଛି ଏବଂ ରଥଯାତ୍ରା ଠିକ୍ 3:30 ପରେ 4:30 ଭିତରେ ଆରମ୍ଭ ହୋଇଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ କାମ ହେବ ବୋଲି ସହଯୋଗ ରହିଛି ସମସ୍ତଙ୍କର, ସବୁ ନିଯୋଗଙ୍କର ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ ବି ସପୋର୍ଟ ରହିଛି ଏବଂ ପିଲାମାନେ ବି ଉତ୍ସାହିତରେ କାମ କରୁଛନ୍ତି।
ଏବେ କ'ଣ ସବୁ ନୀତିକାନ୍ତି ସରିଲାଣି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସୂର୍ଯ୍ୟ ଆଳତି, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସକାଳେ ଯେତିକି ଥିଲା କାମ ସବୁଗୁଡ଼ା ସରିଯାଇଛି ଅଲରେଡ଼ି।
ଏବେ ରଥକୁ ଆସିଲେ କ'ଣ କ'ଣ ସବୁ ପୂଜା?
ପହଣ୍ଡି ବଜା, ପହଣ୍ଡି ବିଜେ ହେବେ ରଥ 12:30 ବେଳକୁ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଆମେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ, ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।